ଏହି 5ଟି କଥା ସବୁବେଳେ ମନେ ରଖିବେ, ନହେଲେ ପରେ ପସ୍ତେଇବେ। ପ୍ରଥମଟି ହେଲା, କୁଆଡ଼େ ବୁଲିବାକୁ ଯାଉଛନ୍ତି, ଚୁପଚାପ ବୁଲିବାକୁ ଯାଆନ୍ତୁ, କାହାକୁ ଜଣେଇବାକୁ ଦରକାର ନାହିଁ। କାହିଁକି ନା ସମସ୍ତେ ଆପଣଙ୍କ ଖୁସିରୁ ଖୁସି ହୁଅନ୍ତିନି। କମ୍ ଦେଖାଅ, ବେଶୀ ବଞ୍ଚ, କାହିଁକି ନା ଏ ଦୁନିଆ ସକ୍ ମଧ୍ୟ କରନ୍ତି, ଜଳନ୍ତି ମଧ୍ୟ। 2 ନମ୍ବରଟି ହେଲା କି ପାର୍ଟନର ବାଛ, କିନ୍ତୁ କାହାକୁ ନ ଜଣେଇ, କାରଣ ପ୍ରତ୍ୟେକ ସମ୍ପର୍କ ଦୁନିଆର ନଜର ସମ୍ଭାଳି ପାରେନି। ଭଲ ପାଇବା ସେତେବେଳେ ଫୁଲି ଉଠେ ଯେତେବେଳେ ତାକୁ ଭିଡ଼ ନୁହଁ, ଶାନ୍ତି ମିଳେ। 3 ନମ୍ବରଟି ହେଲା କି ଟଙ୍କା ରୋଜଗାର କରନ୍ତୁ, କିନ୍ତୁ ଚୁପଚାପ କରନ୍ତୁ, କାରଣ ଯେପରି ଲୋକ ଜାଣିବେ କି ଆପଣଙ୍କ ପାଖରେ ବହୁତ ଟଙ୍କା ଅଛି, ଆପଣଙ୍କ ଠାରୁ ଧାର ମାଗିବା ବାଲା, ଆପଣଙ୍କ ସହିତ କମ୍ପେୟାର କରିବା ବାଲା, ଆପଣଙ୍କ ଠାରୁ ଜଳିବା ବାଲା ଆପଣଙ୍କ ପଛରେ ପଡ଼ିଯିବେ। 4 ନମ୍ବରଟି ହେଲା କି ଖୁସିରେ ରୁହନ୍ତୁ, କିନ୍ତୁ ମନରୁ ରୁହନ୍ତୁ, କାରଣ ଏ ଦୁନିଆକୁ ଆପଣଙ୍କ ହସିବା ବା କାନ୍ଦିବାର ସତରେ କୌଣସି ଫରକ ପଡ଼େନି। ସେଥିପାଇଁ ପ୍ରତ୍ୟେକ ଇମୋସନକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ବା ସେୟାର କରିବା ଆବଶ୍ୟକତା ନୁହଁ। ଲାଷ୍ଟ ପଏଣ୍ଟଟି ହେଲା କି ସ୍ୱପ୍ନକୁ ପୁରା କରନ୍ତୁ, କିନ୍ତୁ କାହାକୁ ନ ଜଣେଇକି ଚୁପଚାପ ନିଜ ସ୍ୱପ୍ନକୁ ପୁରା କରନ୍ତୁ, କାରଣ ଲୋକେ ତାଳି କମ୍ ବଜାନ୍ତି, କିନ୍ତୁ ଦ୍ୱନ୍ଦ୍ୱ ବେଶୀ ସୃଷ୍ଟି କରନ୍ତି। ପ୍ରଥମେ ପରିଶ୍ରମ କରିକି ଦେଖ, ଦୁନିଆକୁ ଆପେ ଆପେ ଜଣାପଡ଼ିଯିବ।